ଦର୍ଶକ ବନ୍ଧୁ, ଆଇପିଏଲ୍ର ସପ୍ତମ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଗୁଜରାଟ ଟାଇଟନ୍ସଙ୍କ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍କୁ ଜିତି ଗୁଜରାଟ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ତ୍ଯା ଏଭଳି ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ଯଦି ଆପଣ ହାର୍ଦ୍ଦିକ ପାଣ୍ତ୍ଯାକୁ ପସନ୍ଦ କରନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ। ଏହି ମ୍ୟାଚ୍ରେ ଦିଲ୍ଲୀ ବ୍ୟାଟିଂ କରି ପ୍ରଥମେ 8 ୱିକେଟ୍ ହରାଇ 162 ରନ୍ ସଂଗ୍ରହ କରିଥିଲା। ଏହି ଟାର୍ଗେଟକୁ ପିଛା କରି ଗୁଜରାଟ ଟାଇଟନ୍ସ ଦଳ 11ଟି ବଳ ବାକି ରଖି ଏହି ଲକ୍ଷ୍ୟକୁ ଇଜିଲି ହାସଲ କରିଥିଲେ। ଏହି ମ୍ୟାଚ୍ରେ ବିଜୟ ପରେ ହାର୍ଦ୍ଦିକ ପାଣ୍ତ୍ଯା ଖେଳାଳିଙ୍କୁ ପ୍ରଶଂସା କରି ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ଆରମ୍ଭରେ ଆମେ କ'ଣ ଘଟୁଛି ଜାଣିପାରିଲୁ ନାହିଁ। ପାୱାର ପ୍ଲେରେ ଆମେ 15-20 ରନ୍ ଅଧିକ ଦେଇଥିଲୁ ଖେଳକୁ ଉପଭୋଗ କରିବାକୁ। ଆମେ ସହକର୍ମୀଙ୍କୁ କହିଲୁ, ସାଇ ଗତ 15ରୁ 20 ଦିନ ଧରି ବହୁତ ଭଲ ବ୍ୟାଟିଂ କରୁଛନ୍ତି। ସେ ଭବିଷ୍ୟତରେ ଆମର ଫ୍ରାଞ୍ଚାଇଜ୍ ଏବଂ ଦେଶ ପାଇଁ ବହୁତ ଭଲ କାମ କରିବେ। ଆଶା ଅଛି। ସୂଚନା ଯେ ଗୁଜରାଟ ଟାଇଟନ୍ସ ଆଇପିଏଲ୍ 16ତମ ସିଜନରେ ଚମତ୍କାର ପ୍ରଦର୍ଶନ କରିଛି। ଏହି ଦଳର ବିଜୟ ଧାରା ଜାରି ରହିଛି। ମଙ୍ଗଳବାର ଦିଲ୍ଲୀ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଗୁଜରାଟ ଏହି ମ୍ୟାଚ୍କୁ 6 ୱିକେଟ୍ରେ ଜିତିଛି। ଏହି ମ୍ୟାଚ୍ରେ ସାଇ ସୁଦର୍ଶନ ଅର୍ଦ୍ଧଶତକ ଇନିଂସ ଖେଳି ଗୁଜରାଟ ଟାଇଟନ୍ସକୁ ବିଜୟ କରାଇଛନ୍ତି।